ପୂର୍ବତନ ଜେଲର ଶିବଦାସ ଚାନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଆମ ନର୍ଲା ରିପୋର୍ଟର ପ୍ରେମଲାଲ ପଣ୍ଡା।
ଆମ ପାଖରେ ଅଛନ୍ତି ଅବସରପ୍ରାପ୍ତ ଜେଲର ଶିବଦାସ ଚାନ୍ଦ। ସେ 2008 ମସିହାରେ ଅବସର ଗ୍ରହଣ କରିଛନ୍ତି। ସେ ସାର୍କିଲ ଜେଲ୍ ବ୍ରହ୍ମପୁରରେ ଜେଲର ଭାବେ କାର୍ଯ୍ୟରତ ଥିଲେ। ସେ ସମୟରେ ଯେଉଁ ଫାଶୀ ହେଇଥିଲା, କ'ଣ ଥିଲା ପ୍ରସ୍ତୁତି, କେମିତି ଥିଲା, ଆସନ୍ତୁ ପଚାରିବା।
ଆମେ ଫାଶୀ ଦେଲା ବେଳେ, କେବଳ ମୁଁ ଫାଶୀ ବାବଦରେ କହୁଛି, ଫାଶୀ ଦେଲା ବେଳେ ଗୋଟେ ଦଉଡ଼ି ରହିଥାଏ, ତାକୁ ମନିଲା ଦଉଡ଼ି ବୋଲି କହନ୍ତି। ସେ ମନିଲା ଦଉଡ଼ିକୁ ମହାରାଷ୍ଟ୍ରରୁ ଆସିଥିବା ଦୁଇ ଜଣ ଜଲାଦ ଘଷିକିରି ପ୍ରାୟ 15-20 ଦିନ ପୂର୍ବରୁ ତାକୁ ରେଡ଼ି ରାଡ଼ି କରନ୍ତି। ଆମେ ଗ୍ୟାଲୋଜ ଘରକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଥାଉ ଏବଂ ଠିକ୍ ଫଙ୍କସନ୍ କରୁଛି କି ନାହିଁ, ଫାଶୀ ଦେଲାବେଳେ କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଏ। ତାକୁ ଆମେ ଗୋଟେ ବାଲି ବସ୍ତାରେ 50 ଦେଢ଼ ହିସାବରେ 50 ଆଉ 25, 75 କେଜି ଓଜନର ବାଲି ବସ୍ତାକୁ ଆମେ 8-10 ଦିନ ଟାଣିଥିଲୁ। ତାପରେ ଆମେ ଜେଲ୍ର ଯେଉଁ କଣ୍ଡେମ୍ ସେଲ୍ରେ ଲକ୍ଷ୍ମଣ ନାୟକ ଥିଲା, ତା ପୂର୍ବଦିନ ତାକୁ ତ ଆମେ ଜଣେଇ ଦେଇଥିଲୁ ଯେ ତା ସକାଳେ ଫାଶୀ ହେବ ବୋଲି। ସାଧାରଣତଃ ଅନେକ ଲୋକ ଜାଣନ୍ତିନି ଯେ ଫାଶୀଟା ସୂର୍ଯ୍ୟ ଉଦୟ ପୂର୍ବରୁ ହୁଏ। ସେଇ ହିସାବରେ ଆମେ, ମୋର ମନେ ପଡ଼ୁଛି, ମୁଁ 4ଟା 10 କି 4ଟା 15ରେ ଯାଇଥିଲି ତା ସେଲ୍କୁ। ତାକୁ ଗୁଧା ଯାଇଥିଲା, ସାବୁନ ଦେଇକରି ଗୁଧା ହେଲା। ଗୁଧା ହେଲା ପରେ ନୂଆ ବସ୍ତ୍ର ଦିଆଗଲା ଏବଂ ତାକୁ କୁହାଗଲା ଯେ ତୁ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛୁ, ସେ ଭଗବାନଙ୍କୁ ପ୍ରେୟାର କର। ତାପରେ ଆମେ ତାକୁ ଧରି ଆଣିକିରି ବ୍ରହ୍ମପୁର ସାର୍କିଲ ଜେଲର ଇନର ଗେଟ୍, ମେନ୍ ଗେଟ୍ ନୁହଁ, ଇନର ଗେଟ୍ରେ ଆମେ ଜଲାଦମାନଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ଆମେ ହ୍ୟାଣ୍ଡ ଓଭର କଲା ପରେ ଦଉଡ଼ି ବନ୍ଧା ହେଲା, ଦୁଇଟା ହାତକୁ ଦଉଡ଼ି ବନ୍ଧା ହେଲା, ଗୋଡ଼କୁ ଦଉଡ଼ି ବନ୍ଧା ହେଲା ଏବଂ ଗୋଟେ କଳା ପଟି ତା ମୁହଁରେ ଗୋଡ଼େଇ ଦିଆଗଲା ଏବଂ ଜଲାଦମାନେ ଗ୍ୟାଲୋଜକୁ ନେଇକରି ଫାଶୀ ଘରକୁ ନେଇଗଲେ। ଫାଶୀ ଦେବା ପୂର୍ବରୁ ସେଠାରେ magistrate, medical officer, jailer, jail employees ଏବଂ ସୁପରିନଟେଣ୍ଡେଣ୍ଟ ଉପସ୍ଥିତ ରହିଥାନ୍ତି ଏବଂ ଫାଶୀର ଦେବା ପୂର୍ବରୁ ତାର ଆମୂଳ ଚୂଳ ପାଠ କରାଯାଏ। ସେ କେଉଁ କ୍ରାଇମ୍ କରିଥିଲା, କେଉଁ ହିନସ୍ କ୍ରାଇମ୍ କରିଥିଲା, ସେ କ୍ରାଇମ୍ରେ କ'ଣ ହେଇଥିଲା, ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ କ'ଣ ପନିଶମେଣ୍ଟ ଦେଇଥିଲେ, ଅପିଲ ହେଇଥିଲା, ହାଇକୋର୍ଟ କ'ଣ ଜଜମେଣ୍ଟ ଦେଲା, ତାପରେ ସୁପ୍ରିମକୋର୍ଟ ଗଲା, ସୁପ୍ରିମକୋର୍ଟରେ କ'ଣ ଜଜମେଣ୍ଟ ହେଲା, ତାପରେ ପ୍ରେସିଡେଣ୍ଟ ମର୍ସି କଲେ ନାହିଁ, ଗଭର୍ଣ୍ଣର କି ପ୍ରେସିଡେଣ୍ଟ ମର୍ସି କଲେ ନାହିଁ, ଏଣୁକରି ତାକୁ ଫାଶୀ ଦିଆଯାଉଛି। That is known as black warrant, black warrant ବୋଲିକରି କୁହାଯାଏ। ଏବଂ ଜେଲର ଏଟା ସବୁ ପଢ଼ି ସାରିଲା ପରେ ବା କହି ସାରିଲା ପରେ ଇଙ୍ଗିତ କରନ୍ତି। ଇଙ୍ଗିତ କଲାବେଳେ ଜଲାଦମାନେ ହ୍ୟାଣ୍ଡେଲଟାକୁ ଟାଣି ଦିଅନ୍ତି। ଟାଣିଦେଲେ ସେ ସେଠି ଝୁଲିକି ରହିଯାଏ। 2-3 ମିନିଟ୍ ଗଲା ପରେ ମେଡ଼ିକାଲ ଅଫିସର ଯାଇକି ଏକ୍ଜାମିନ୍ କରନ୍ତି ଏବଂ ଡେଥ୍ ବୋଲିକିରି ଡିକ୍ଲେୟାର କଲା ପରେ ତାକୁ ତାର ବଡିକୁ ବାହାରକୁ ଅଣାଯାଏ। ଯଦି ତାର ରିଲେସନ ବା କୌଣସି ବ୍ୟକ୍ତି ଯଦି ନେବାକୁ ଚାହାନ୍ତି, ତାର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଭିତରେ, ତାହେଲେ ଏକନଲେଜମେଣ୍ଟ ରଖିକିରି ଡେଡ୍ ବଡିଟାକୁ ଦିଆଯାଏ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ନଚେତ୍ ଯିଏ ଯେଉଁ ଧର୍ମର ହେଇଥାଉ, ସେଇ ଧର୍ମ ଅନୁସାରେ, ଜେଲ୍ ମାନୁଆଲ ଯାହା କହୁଛି ସେଇ ଧର୍ମ ଅନୁସାରେ ଜେଲ୍ ଏମ୍ପ୍ଲୟିଜ ତାକୁ ଡିସ୍ପୋଜ ଅଫ୍ କରନ୍ତି।
ଆପଣ ଶୁଣୁଥିଲେ ପୂର୍ବତନ ଅବସରପ୍ରାପ୍ତ ଜେଲର ଶିବଦାସ ଚାନ୍ଦଙ୍କ ଠାରୁ କିପରି ଫାଶୀ ଦିଆଯାଇଥିଲା, ସେ ପ୍ରସ୍ତୁତି ପର୍ବ ବିଷୟରେ। କଳାହାଣ୍ଡି ନର୍ଲାରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।